ବଞ୍ଚି ଯାଇଥାନ୍ତି, ଘରକୁ ପଳେଇଲେ ମରିଯିବ।
ଏଇ, କାହିଁକି ସବୁବେଳେ ଅଶୁଭ କଥା ମୁହଁକୁ ଧରୁଛ? ତମେ ଜମା ବ୍ୟସ୍ତ ହୁଅନି। ସଞ୍ଜୁ ଯେମିତି ବଦଳିଗଲାଣି, ତମେ ଦେଖିବ, ଯେମିତି ତମେ ଜି ଥାଉ ଥାଉ ତମକୁ ମାରି ଦେଇଛି, ଠିକ ସେମିତି ତମକୁ ବଞ୍ଚେଇ ଦବ। ଆଉ ତମକୁ କେହି ଭୂତ ବୋଲି କହିବେନି।
କିନ୍ତୁ ଆଗ ଅପେକ୍ଷା ଏବେ ରାସ୍ତାରେ ଯିବା ପାଇଁ ଅଧିକ ଭୟ ଲାଗୁଛି। ଆଗରୁ ବଡ଼ ବଡ଼ ଲୋକ କହୁଥିଲେ, ଏବେ ଛୋଟ ଛୋଟ ପିଲାମାନେ କହିବା ଆରମ୍ଭ କଲେଣି, ଏଇ ଦେଖ ରେ ଦେଖ, ଭୂତ ଯାଉଛି ଭୂତ।
ତୋ ସତକୁ ସତ ଭୂତ ପାଲଟିଛି ବତ୍ସବ ବିଷୋୟୀ।
ଆପଣ?
ଆପଣ ଆପଣେଇଲେ, ହେଲେ ଆପଣ ଆପଣାର କଲେନି। ତେଣୁ ବାଧ୍ୟ ହେଇ ଆପଣ ଆପଣଙ୍କ ପାଖକୁ ଆସିବାକୁ ଉଚିତ ମଣିଲେ।
ଆଉ କାହିଁକି ଆସିଛନ୍ତି? କଣ ବାକି ଅଛି ଆଉ ନେବାକୁ ଆସିଛନ୍ତି? ସମ୍ପଦ ବାକି ଥିଲା, ଆଖିଟାକୁ ଛଡେଇ ଦେଲେ ଯେ ଆମେ ଅନ୍ଧ ଅନ୍ଧୁଣୀ ହେଇଗଲୁ। ସ୍ୱପ୍ନକୁ ଆମର ଦୂରେଇ ଦେଲେ ଯେ ଆଖିରୁ ନିଦ ହଜି ଯାଇଛି। ଭାଇର ପିଠିକୁ ଟାଣ କରିବାକୁ ପେଟ ଭୋକ ପେଟରେ ବାନ୍ଧିଲୁ, କିନ୍ତୁ ତମେ ତା ପିଠିକୁ ସପାରେ ସଜେଇଦେଲ। ଆଉ ପୁଣି କାହିଁକି ଆସିଛ? କଣ ବାକି ଅଛି ଆଉ ନେବାକୁ ଆସିଛ?
ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡାଟାକୁ ମୁଣ୍ଡ ଉପରୁ ଦୂରେଇ ଦେବା ପାଇଁ। ମାନେ ମୃତ୍ୟୁ ପରେ ମଣିଷ ମୃତ୍ୟୁ ଉପରେ ରୁହେ। ମୃତ୍ୟୁ ପରେ ମୃତ ବ୍ୟକ୍ତି ମର୍ତ୍ତ୍ୟରେ ମୂର୍ତ୍ତିମନ୍ତ ହେଲେ ସେମାନଙ୍କ ମନରେ ଆତଙ୍କ ସୃଷ୍ଟି ହୁଏ। ସେମାନେ ଡରିଯାଆନ୍ତି, ଭୟରେ ଶିହରି ଉଠନ୍ତି। ଆରେ ମୁଁ ପରା।